ନୂଆ ଟ୍ରାଫିକ୍ ନିୟମ ପରେ ଏବେ ରାଜ୍ୟରେ ଚାଲିଛି ଜୋରଦାର ଧରପଗଡ଼। କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱରରେ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଇଛି। ଏନେଇ ଟ୍ୱିନ୍ ସିଟି କମିଶନରଙ୍କ ଅଧ୍ୟକ୍ଷତାରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆରଟିଓ ଅଧିକାରୀ, ଡିସିପି ଟ୍ରାଫିକ୍, ଟ୍ରାଫିକ୍ ଇନ୍ସପେକ୍ଟରଙ୍କ ସମେତ ଅନ୍ୟ ଅଧିକାରୀ ଏହି ବୈଠକରେ ଉପସ୍ଥିତ ଅଛନ୍ତି। ଜରିମାନା ଆଦାୟ ଏବଂ ଏନେଇ ସଚେତନତା କରିବାକୁ ବୈଠକରେ ଫୋକସ୍ ରହିଛି। ସେହିପରି ଲାଇସେନ୍ସ ଏବଂ ଅନ୍ୟ ଡକ୍ୟୁମେଣ୍ଟ ପାଇଁ ଲୋକଙ୍କ ମଧ୍ୟରେ ଭିଡ଼ ଦେଖାଦେଉଛି। ଏନେଇ ଯେପରି କିଛି ଅବ୍ୟବସ୍ଥା ନ ହେବ, ସେନେଇ ବି ପୋଲିସ ନଜରରେ ରହିଛି। ଦଲାଲଙ୍କଠାରୁ ଦୂରେଇ ରହିବାକୁ ସିପି ସୂଚନା ଦେଇଛନ୍ତି। ନୂଆ ଟ୍ରାଫିକ୍ ଗାଡ଼ି ଚାଳକ ସମେତ ମାଲିକଙ୍କ ବିଭିନ୍ନ ଡକ୍ୟୁମେଣ୍ଟ ନଥିବା ଘଟଣା ଅଧିକ ସାମ୍ନାକୁ ଆସିଛି। ଜରିମାନା ଦେବାରୁ ବର୍ତ୍ତିବା ପାଇଁ ଏବେ ଗାଡ଼ି ଚାଳକମାନେ ଡ୍ରାଇଭିଂ ଲାଇସେନ୍ସ ଓ ପଲ୍ୟୁସନ୍ ଟେଷ୍ଟିଂ ସାର୍ଟିଫିକେଟ୍ ପାଇଁ ଲମ୍ବା ଲାଇନ୍ରେ ଆରଟିଓ ଅଫିସ୍ ଆଗରେ ଛିଡ଼ା ହେଉଛନ୍ତି। ସେପଟେ ଖାଲି ରାଜଧାନୀ ଭୁବନେଶ୍ୱର ନୁହେଁ, ରାଜ୍ୟର ଅନ୍ୟ ଅଞ୍ଚଳରେ ବି କଡ଼ାକଡ଼ି ହୋଇଛି ଟ୍ରାଫିକ୍ ଯାଞ୍ଚ। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲାଗିଛି। କ'ଣ କହୁଛନ୍ତି ପରିବହନ କମିଶନର ଜି ଶ୍ରୀନିବାସ, ଆସନ୍ତୁ ଶୁଣିବା।
ଡକୁମେଣ୍ଟ ଯଦି ନାହିଁ ପାଖରେ, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଫେରେଇଲେ କ'ଣ ସାର୍ ରହିଛି ରୁଲ୍ ନିୟମଟା?
ନାଇଁ, କିଛି ଇମ୍ପ୍ଲିମେଣ୍ଟେସନ୍ ନୂଆ ନୂଆ ଆକ୍ଟ ହେଲା ପରେ ଇନକ୍ରିଜ୍ ଫାଇନ୍ ହେଲା ବେଳକୁ କିଛି ଲୋକାଲ୍ ପ୍ରେସ୍ରେ ବି ଆମେ ଆଉ ଅନ୍ୟାନ୍ୟ ସିଭିଲ୍ ସୋସାଇଟି ପାଖରୁ ଯାହା ସୋସିଆଲ ମିଡ଼ିଆରେ ଆସିଛି ଆମେ ଦେଖୁଛୁ କିଛି। ସେ ଅନୁସାରେ I have asked the enforcement agency to review ପ୍ରୋସିଜର୍ସଟା। ଯେହେତୁ ଇଏ ପଲ୍ୟୁସନଟା ବର୍ତ୍ତମାନ ବହୁତ ଲୋକଙ୍କ ପାଖରେ ନାହିଁ, ଆଉ ତାପରେ ପଲ୍ୟୁସନ୍ ଯାହା ବର୍ତ୍ତମାନ ନିୟମ ଅଛି ଅନଲାଇନ୍ରେ କରିବାର ଅଛି, we will ପରହାପ୍ସ ଯେହେତୁ ଲଙ୍ଗ କ୍ୟୁଜ୍ ହେଉଛି ତାକୁ ଆମେ ଆଉ ମାସ ପର୍ଯ୍ୟନ୍ତ ଆମେ ଆଲାଉ କରିବା, ଇଭେନ୍ ମାନୁଆଲ୍ ପଲ୍ୟୁସନ୍ ସାର୍ଟିଫିକେଟ୍ ଦେବେ। ଆଉ we will allow ବହୁତ କ୍ଷେତ୍ରରେ ଆମ ପାଖରେ କଭର ଅଛି, ଗଭର୍ଣ୍ଣମେଣ୍ଟ ଗାଡ଼ି ମଧ୍ୟ ବି ପଲ୍ୟୁସନ୍ ସାର୍ଟିଫିକେଟ୍ କିଛି କ୍ଷେତ୍ରରେ ଅପଡ଼େଟ୍ କରାହେଇନି ବୋଲିକରି ସେଇଟା ବି ସେଥିପାଇଁ ଦେଖିକରି ଆମେ ମାସ ପର୍ଯ୍ୟନ୍ତ ପଲ୍ୟୁସନ୍ ସାର୍ଟିଫିକେଟ୍ଟା ଆମେ ଆଜି ଆମେ we will instruct the RTOs, ସେ will encourage the people to get the pollution certificate. ତାପରେ ଆମେ after one month will review ବର୍ତ୍ତମାନଟା ଷ୍ଟେଟସ୍ଟା କ'ଣ, ଆଉ ଏବେ ବି କ୍ୟୁ ମାସ ପରେ ବି କ୍ୟୁ ବହୁତ ଥିବ, then we'll take a call on that.
ତାହେଲେ ଟିକେ ରିଲାକ୍ସ କରାଯିବ ପଲ୍ୟୁସନ୍ ଚେକିଂଟା ମାସେ।
ପଲ୍ୟୁସନ୍ ଚେକିଂଟାକୁ ଆମେ ବର୍ତ୍ତମାନଟା ଯେହେତୁ ବହୁତ ଲୋକଙ୍କ ପାଖରେ ନାହିଁ, ସେଇଟାକୁ ଆମେ ବର୍ତ୍ତମାନଟା I have instructed to go slow on that.
Sir, କେତେଟା ବର୍ତ୍ତମାନ ପରମିସନ୍ ପାଇଛନ୍ତି ପଲ୍ୟୁସନ୍ ଚେକଅପ୍ କରିବା ପାଇଁ ଯେଉଁ କମ୍ପାନୀ କେତେଟି କମ୍ପାନୀ?
ସେଇଟା ମୋ ପାଖରେ ଡିଟେଲ୍ସ ନାହିଁ ବର୍ତ୍ତମାନଟା, ଯେହେତୁ କ୍ୟୁଜ୍ ବହୁତ ଅଛି, କେତେ ଲୋକ ବର୍ତ୍ତମାନଟା କ୍ୟୁରେ ଅଛନ୍ତି ମୋ ପାଖରେ ଖବର ନାହିଁ।
ନା, କ୍ୟୁ ସାର୍ ନାହିଁ, କେତେଟି କମ୍ପାନୀକୁ ଦିଆଯାଇଛି?
ପ୍ରାଇଭେଟ ଏଜେନ୍ସି ଯେଉଁମାନେ କରୁଛନ୍ତି, କିଛି ଜଣ ରାସ୍ତା ଉପରେ ବି କରୁଛନ୍ତି ଯେଉଁ ପଲ୍ୟୁସନ୍ ଚେକ୍ ଯେଉଁମାନେ।
ପ୍ରାଇଭେଟ୍ ଏଜେନ୍ସି କେଉଁମାନେ ପଲ୍ୟୁସନ୍ ଚେକଅପ୍ କେଉଁମାନେ କରିପାରିବେ?
ସେଇଟା ଡିଟେଲ୍ସଟା ଟୋଟାଲ୍ ଡିଟେଲ୍ସ ମୋ ପାଖରେ ଅଛି।
କେତେ ଜଣ ଏଜେନ୍ସି?
ଫାଇନ୍ସଟା ଇଣ୍ଡିପେଣ୍ଡେଣ୍ଟ ପଲ୍ୟୁସନ୍ କଣ୍ଟ୍ରୋଲଟା ଟ୍ରାନ୍ସପୋର୍ଟ କମିଶନରଙ୍କୁ ନେଇଯାଆନ୍ତୁ,
ଆଉ ସାର୍, ଯେଉଁ ଡବଲ୍ ଫାଇନ୍ କଥା କହୁଥିଲେ, ଯେଉଁ ଯିଏ ଅଥରାଇଜ୍।
ସାର୍, ଯେଉଁ ଫାଇନ୍ ଯେଉଁ କହୁଥିଲେ, ଯେଉଁ ଡକୁମେଣ୍ଟ ନଥିଲେ, ଯେଉଁ ଯାଇକି ଧରନ୍ତୁ ଡକୁମେଣ୍ଟ ନାହିଁ ସାର୍ ମୋ ପାଖରେ, ପ୍ରଡ୍ୟୁସ୍ ପରେ
କୌଣସି ଅଫିସର ଯଦି ଭୁଲରେ ଫାଇନ୍
ଜାଣି
ପ୍ରଡ୍ୟୁସ୍ କରିପାରିବେ?
କୌଣସି ଅଫିସର ଯଦି ଭୁଲରେ କିଛି ଫାଇନ୍ କରିଛନ୍ତି ଡକ୍ୟୁମେଣ୍ଟ ଦେଖି ସାରିଲା ପରେ, ସେ ଅଫିସର ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଡକ୍ୟୁମେଣ୍ଟ ଜଣେ ସବମିଟ୍ କଲା ପରେ କ'ଣ ବ୍ୟବସ୍ଥା ରହିଛି?
ପଚାରିବେ ନାଇଁ, ଶୁଣନ୍ତୁ, ଦୁଇଟା ଜିନିଷ ଅଛି। ଏ ଇନକ୍ରିଜ୍ ପାୱାରଟା ଆମ ସମସ୍ତଙ୍କୁ କୁହାହେଇଛି, ଇନକ୍ରିଜ୍ ପାୱାରଟା କେୟାରଫୁଲି ଆଡ଼ମିନିଷ୍ଟର କରିବେ। ଯଦି ଯେଉଁ ଅଫିସରଙ୍କ ବହୁତ ଦାୟିତ୍ୱ ଦିଆହେଇଛି, ସେମାନେ ବହୁତ ଟ୍ରାନ୍ସପୋର୍ଟ ପୋଲିସ ଅଫିସର୍ସଟା ଯଦି ସେମାନେ ପ୍ରପରଲି ତାଙ୍କର ପାୱାରଟା ୟୁଟିଲାଇଜ୍ ନ କରିବେ, ତାର ଆକ୍ଟ ହିସାବରେ ଡବଲ୍ ଦି ଫାଇନ୍, ଯେଉଁ ଅଫେନ୍ସକୁ ସେମାନେ କରିଛନ୍ତି ଡବଲ୍ ଦି ଫାଇନ୍ ଅଫିସରଙ୍କଠୁ ଆଦାୟ କରାହେବ। ସେକ୍ସନ୍ 210 ବିରେ ହେଇଛି ସେଇଟା, ସମସ୍ତଙ୍କୁ ଅଲରେଡ଼ି କହିଛୁ, they will be responsible in discharging the new provisions of the MV Act.
Sir, on spot ଯଦି କାହା ପାଖରେ ନଥିବ କାଗଜ, କିନ୍ତୁ ସାର୍ ଚାଲାନ କଟା ହେଇଛି, ଦେନ୍ ହି ସେତେବେଳେ ତାପରେ ଯାଇ ସେ ପ୍ରଡ୍ୟୁସ୍ କଲେ, ସେତେବେଳେ କ'ଣ ହବ ସେ ଚାଲାନର?
Sir, police empower.
ସେ ଚାଲାଣଟା ବର୍ତ୍ତମାନଟା ଯେ କରାହେଇଛି, ସେ ଚାଲାଣଟା ଇମିଡ଼ିଏଟଲି ସେ ପେଣ୍ଡିଂ ରହିବ ସିଷ୍ଟମରେ। ଯଦି ସେମାନେ they can produce the document, the challan will be withdrawn, they will be rectified. ହେଲା।